ଗାମଛା ଗୁଚିଗଲା ଗାମଛା। ଆଗେ ନିଜେ ବଞ୍ଚା, ତାପରେ ଗାମଛା ବଞ୍ଚାଅ। କେନ୍ଦୁଝର ତିନିଟା ଜିନିଷ ପାଇଁ ଫେମସ୍। ଗୋଟେ ହେଉଛି ମା ତାରିଣୀ, ଗୋଟେ ହେଉଛି ଖଣି, ଆଉ ଗୋଟେ ହେଉଛି ବୈତରଣୀ। ବୈତରଣୀ ନଦୀ କୂଳରେ ଅବସ୍ଥିତ ଗନାସିକା, ରାମତୀର୍ଥ, କେଶରୀ କୁଣ୍ଡ, ଭୀମକୁଣ୍ଡ, ଆହୁରି ଅନେକ କିଛି ତୀର୍ଥ ଅଛି। ସେ ଭିତରୁ ଆମେ ଆଜି ଯିବା କେଶରୀ କୁଣ୍ଡ। ଏ ବ୍ଲଗ୍ ଭିଡ଼ିଓକୁ ଆପଣ ଯଦି ମୋତେ ସପୋର୍ଟ କରିବେ ତ ନେକ୍ସଟ ମୁଁ ଆପଣଙ୍କୁ ନେଇକି ଆସିବି ଆମର ଓଡ଼ିଶା ଟୁ ଆଫ୍ରିକା। ହଜାର ହଜାର ଲୋକ ଆସିକି ଏଠି ପୁରା ମକର ମେଳା କରନ୍ତି। ମକରରେ ଯାତ୍ରା ହୁଏ, ବହୁତ ବଡ଼ ଯାତ୍ରା। ଆପଣମାନଙ୍କୁ ମୁଁ ସେଇ ଜାଗାକୁ ନେଇକି ପହଞ୍ଚେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଆଜ୍ଞା ହଁ, ଆପଣ ବି ଆସିବେ, ଏଇଠି ଆସିପାରନ୍ତି। ଆପଣ ବି ବହୁତ ଉପଭୋଗ କରିବେ, ଆସିକି ଦେଖିବେ, ବହୁତ ଭଲ ଜାଗା ଇଏ। ତ ଆମେ ତ ରେଗୁଲାର ଆସୁ, ଆମ ଘର ପାଖ ହୁଏ ଏଇ ଜାଗାକୁ।
କେଶରୀ କୁଣ୍ଡର ଇତିହାସ ଆପଣମାନଙ୍କୁ ମୁଁ କହୁଛି। ସରେଇ ଛକରୁ 3 କିଲୋମିଟର, କେଉଁଝରରୁ 45 କିଲୋମିଟର। ଆପଣମାନଙ୍କୁ ମୁଁ ସେ ସୁନ୍ଦର ଦର୍ଶନୀୟ ସ୍ଥାନକୁ ନେଇକି ଯାଉଛି। କେଶରୀ କୁଣ୍ଡ ବୈତରଣୀ କୂଳରେ ଅବସ୍ଥିତ। କେଶରୀ କୁଣ୍ଡ କାହିଁକି ତାର ନାମକରଣ କରାଯାଇଛି, ଆପଣମାନେ ତାହା ଜାଣିବା ନିହାତି ଆବଶ୍ୟକ। କେଶରୀ କୁଣ୍ଡ ରାଜା କେଶରୀଙ୍କର ନାମ ଅନୁସାରେ କେଶରୀ କୁଣ୍ଡ ନାମ ରଖାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ମକର ସଂକ୍ରାନ୍ତି ଦିନ କୁଣ୍ଡରେ ବଡ଼ ବୁଡ଼ ପକାଇଲେ ପାପ କ୍ଷୟ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ମୁଁ ଯେଉଁ କୁଣ୍ଡ ପାଖକୁ ଆପଣମାନଙ୍କୁ ନେଇକି ଯାଉଛି, ତାହା ବହୁତ ବିଶାଳକାୟ ପଥରରେ ଅବସ୍ଥିତ। କୁଣ୍ଡ ଭିତରେ ପାଣି ରହିଛି। କୁଣ୍ଡ ଭିତରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ପାଣିରେ ବୁଡ଼ ପକାଇଲେ ପାପ କ୍ଷୟ ହୁଏ ବୋଲି ସ୍ଥାନୀୟ ବାସିନ୍ଦାମାନଙ୍କର ବିଶ୍ୱାସ ରହିଛି। ସେଠାରେ ତିନୋଟି କୁଣ୍ଡ ରହିଛି। ବର୍ତ୍ତମାନ ଦୁଇଟି କୁଣ୍ଡରେ ପାଣି ରହିଛି ଏବଂ ତୃତୀୟଟି କୁଣ୍ଡଟି ଛୋଟ ଅଛି। ସେଠାରେ ଅନ୍ୟ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯାଇ ହୁଏ ନାହିଁ। ବିଶେଷ ସୂତ୍ରରୁ ଅନୁସନ୍ଧାନ କଲୁ କି ପାପ ଯିଏ ପାପୀ ଲୋକ, ସେ କୁଣ୍ଡରେ ଏପଟରୁ ଆର ପାଟକୁ ଯାଇପାରେ ନାହିଁ। ଗାଇଜ, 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 ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କେଶରୀ କୁଣ୍ଡରେ। ଦେଖନ୍ତୁ, ପାଣିର ସ୍ରୋତ ବହୁତ ପ୍ରଖର ଅଛି, ବହୁତ ସ୍ପିଡ଼ରେ ପାଣି ଯାଉଛି। ଯଦି ଆପଣ ଏଇଠି ପହଁରି ଶିଖିଛନ୍ତି, ତାହେଲେ ଯାଇକି ଆସିକି ଗାଧାନ୍ତୁ, ନହେଲେ ଖରସ୍ରୋତ ଅଛି, ଡୁବି ଯାଇପାରନ୍ତି। ବାବୁ, ଗାମଛା ଗୁଚିଗଲା ଗାମଛା। ଆଗେ ନିଜେ ବଞ୍ଚା, ତାପରେ ଗାମଛା ବଞ୍ଚାଅ। ଗୁଡ। କଟ୍ କରିଦଉଛି, ଗାମଛାଟା ପିନ୍ଧି ଦିଅ। ହେଇଗଲା ତ? ଚାଲ। ଚଲ, ଏକ, ଦୁଇ, ତିନି। ତୁମ ତିନି ଜଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ଯିଏ ବି ଏଇଠୁ ଜମ୍ପ କରିକି ସେଇ ପଥର ଉପରକୁ ଯିବ, ପଥର ଉପରକୁ ପ୍ରଥମ ଯାଇକି ଜମ୍ପ ଯିଏ କରିକି ଏପଟକୁ ପ୍ରଥମ ଯିଏ ଆସିବ, ତାକୁ 100 ଟଙ୍କା ଦିଆଯିବ। ଚାଲ ର, ରେଡି, 1, 2, 3। ଓ, ପଛ ବାଲା ସବୁଠୁ ଆଗରେ ବାହାରିଗଲା। ପଛ ପିଲା ସବୁଠୁ ଆଗେ ଗଲା, ଆଗ ପିଲା ସବୁଠୁ ପଛେ ଗଲା। ଦେଖିବା କିଏ ଜିତୁଛି। ମାନସ ବି ଫେଲ ମାରିଗଲାଣି, ସେ ବି ରିମୁଭ। ଏ ପିଲାଟା ଚଢିଗଲାଣି, ଉପରକୁ ଚଢିଗଲା, ଟପକୁ ପହଞ୍ଚିଗଲା। ଓ ମାଇ ଗଡ୍! କଣ ହେଲା ଯେ ଭାଇ, ତମେ ହାରିଗଲ?
ଆମର ଟିକେ ଗୁଚିଗଲା ଗାମୁଛା।
ଓ ମାଇ ଗଡ୍! ତମର କଣ ଅସୁବିଧା ହେଲା?
କ'ଣ ହେଲା, ତମେ ଫେଲ୍ ମାରିଗଲ? ତମ ନାଁଟା କ'ଣ? ଘର?
ସେଇ।
ଆଚ୍ଛା, ତୁମେ ବର୍ତ୍ତମାନ 100 ଟଙ୍କା ଜିତିଗଲ। ଏବେ ତୁମକୁ କେମିତି ଲାଗୁଛି? ଏଠି ପ୍ରତ୍ୟେକ ଦିନ ଗାଧେଇବା ପାଇଁ ଆସ? ଆଚ୍ଛା, ହଉ, ଠିକ।
ମୋର ଭାଇ ଯୋଉ ଚିନ୍ମୟଗିରି, ସେ ଜିତି ଯାଇଛନ୍ତି 100 ଟଙ୍କା। ତାକୁ ମୁଁ 100 ଟଙ୍କା ପୁରସ୍କୃତ କରୁଛି।
ହଁ, ତୁମେ ସେପଟକୁ କେମିତି ଯାଇପାରିଲ ଆଉ ସେମାନେ କେମିତି ଫେଲ୍ ହେଇଗଲେ? ଆଚ୍ଛା, ସେଇ ପଥରକୁ ଡୁବିକି ଗଲେ ଭିତରେ ଭିତରେ, ତାପରେ ଯାଇକି ସେପଟକୁ ପାରି ଯାଇ ହେଇଯିବ। ଖର ସ୍ରୋତ ଅଛି, ଆପଣ ଡୁବିଲା ମାନେ ସିଧା ସେପଟକୁ। ପହଁରି ଶିଖି ନାହିଁ ମାନେ ଦୟାକରି ଏଠି ଆସନ୍ତୁ ନାହିଁ, ନହେଲେ ପୁରା ଚାଲିଯିବ। ଦେଖନ୍ତୁ, ଡାଇରେକ୍ଟ ସେଇଠି ପିଲା ବାହାରିଗଲା। ଟାର୍ଗେଟ ବାବୁ ପଥରକୁ। ଓ, ଟ୍ରିକଟା ପିଲାଟା ଶିଖେଇ ଦେଇଥିଲା, ସେଥିପାଇଁ ସେ ବି ବାହାରିଗଲା। ଆପଣମାନେ ଯଦି ପହଁରା ଶିଖିନାହାନ୍ତି, ତାହେଲେ ଏମିତି ଷ୍ଟଣ୍ଟ କରନ୍ତୁ ନାହିଁ, ଡେଞ୍ଜର ଅଛି ଜୀବନ ପ୍ରତି।
ମୁଁ ଠିକ୍ ଜାଣିନଥିଲି, ଭାଇ ବତାଇଲେ, ଠିକ୍ ଅଛି। ତ ମୁଁ ଯାଇଛି, ମୁଁ ସକ୍ସେସ୍ ହେଇଯାଇଛି, ସେକେଣ୍ଡ ଟାଇମ୍ ସକ୍ସେସ୍ ହେଇଛି। ଆଗକୁ ଯଦି ଚ୍ୟାଲେଞ୍ଜ ରଖାଯିବ ତ ମୁଁ ବି ଆଶା କରୁଛି ମୁଁ ଫାଷ୍ଟ ହେବି।
ଭାଇ, ଦେଖନ୍ତୁ କେଶରୀ କୁଣ୍ଡ, ଏଇଟା ହେଉଛି ବଡ଼ କୁଣ୍ଡ। ଏପଟକୁ ଗଳିକି ଆପଣ ଏପଟକୁ ଆସିପାରିବେ, ଏପଟକୁ ଗଳିକି ଆପଣ ଏପଟକୁ ଯାଇପାରିବେ। ଏଇ କୁଣ୍ଡଟା ବର୍ତ୍ତମାନ ପାଣି ନାହିଁ।
କିନ୍ତୁ ଏଇଟା ମୋ ପଛରେ ବଡ଼ କୁଣ୍ଡଟା ଏଇଟା। ଏପଟକୁ ଦେଖନ୍ତୁ, ତା ଛୋଟ କୁଣ୍ଡଟା ଅଛି ଏପଟକୁ। ଏଇଟା ଏବେ ମୁଁ ବସିଛି ମୋ ପାଦ ତଳରେ। ଆପଣ ଏ କୁଣ୍ଡରୁ ସେ କୁଣ୍ଡକୁ ପୁରା ଆରାମସେ ଗଡ଼ି ପାରିବେ। ଏ ବଡ଼ କୁଣ୍ଡ, ଏଇ ଯେଉଁ ଛୋଟ କୁଣ୍ଡ ପଟେ ବାହାରିକି ଆପଣ ଯାଇପାରିବେ। ବଡ଼ କୁଣ୍ଡ ପଟେ ବାହାରିବା ପାଇଁ ଟିକେ ଅସୁବିଧା ହେବ, କାରଣ ପାଣି ବହୁତ, ପାଣି କମ୍ ଅଛି। ପାଣି ଯେଉଁ ଅଧିକା ଥିଲେ ଆମ ଆରାମସେ ଉପର ପଟେ ଦେଇକି ଆସିପାରିବା। ଏପଟେ ଜଣକୁ ଜଣେ ଯଦି ଧରି ନ ଦେବ ତ ଆପଣ ଆସିପାରିବେ ନାହିଁ।
ନୂଆ ନୂଆ ଭିଡ଼ିଓ ଏବେ ଆମେ ବନେଇବା ଷ୍ଟାର୍ଟ କରୁଛୁ। କେଉଁଠି ଭୁଲ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କେମିତି ତାଠୁ ଭଲ ଆମର ଭିଡ଼ିଓ ହେଇପାରିବ, ସଜେସନ୍ ଦିଅନ୍ତୁ। ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେୟାର କରନ୍ତୁ। ଆପଣମାନେ ଅଧିକରୁ ଅଧିକ ସେୟାର ଏବଂ ସବସ୍କ୍ରାଇବ୍ କରିଲେ ଆମକୁ ଅଧିକ ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ, କାରଣ ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ଲାଗୁଛି।